ଧାଡ଼ିକି ଧାଡ଼ି ସିଲେଇ ମେସିନ୍ ଧରି ବସିଛନ୍ତି ମହିଳା। ଚାଲିଛି ମାସ୍କ ତିଆରି। କରୋନା ସଚେତନତା ପରେ ଜୟପୁର ସହରରେ ବଜାରରେ ମାସ୍କ ନିଅଣ୍ଟ ପଡ଼ିଛି। ଏପରି ସମୟରେ ଲୋକଙ୍କୁ ମାସ୍କ ଯୋଗାଇବାକୁ ଅଣ୍ଟା ଭିଡ଼ିଛି ଜୟପୁର ସହରର ଶ୍ରୀଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଗୋଷ୍ଠୀ। ଦିନରାତି ଏକ କରି ମାସ୍କ ତିଆରି କରୁଛନ୍ତି 20 ଜଣ ମହିଳା। ପୂର୍ବରୁ ସ୍କୁଲ ପୋଷାକ ତିଆରି କରି ସହରର ସ୍କୁଲକୁ ସପ୍ଲାଇ କରୁଥିଲେ। ଏବେ କରୋନା ଭୟ ଭିତରେ ଅସାଧୁ ବ୍ୟବସାୟୀ ମାସ୍କର କଳାବଜାରୀ ଆରମ୍ଭ କରିଦେଇଛନ୍ତି। ତେଣୁ କଳାବଜାରୀ ରୋକିବା ସହ କମ୍ ଦରରେ ମାସ୍କ ଯୋଗାଇ ଦେବାକୁ ସଂଘର ମହିଳାମାନେ ଉଦ୍ୟମ କରୁଛନ୍ତି।
ଏବେ ସ୍କୁଲ କାମଟା ସରିଲା, ଏବେ ଛୁଟି ହେଇଯାଇଛି ପିଲାମାନଙ୍କର, କାମ ବନ୍ଦ ବି ଥିଲା। ଏବେ ମାସ୍କ କାମଟା ଆରମ୍ଭ କଲୁ। ସେଇଟା ଟିକେ ଆଇଡ଼ିଆ କଲୁ, ସେଇଟା ବି କାମ ଏମାନଙ୍କୁ ବି ପଇସା ହବ। ବର୍ତ୍ତମାନ ପରିସ୍ଥିତି ନେଇକି ମାସ୍କ ବି ବାହାରକୁ ଛାଡ଼ିବାର ଅଛି, ଆଭେଲେବୁଲ ନାହିଁ ବୋଲି ଆମେ ମାସ୍କ କାମଟା ଆରମ୍ଭ କଲୁ। ସେଇଟା ଚାଲିଛି ଆମର।
ଜୟପୁର ସହରରେ ମାସ୍କ ମିଳୁନାହିଁ। ଯେଉଁଠି ମିଳୁଛି ସେଠାରେ ଚଢ଼ା ଦରରେ ବିକ୍ରି ହେଉଛି। ଏପଟେ ସ୍ୱୟଂ ସହାୟକ ଗୋଷ୍ଠୀ ମାସ୍କ ବିକ୍ରି କରୁଥିବା ଜାଣିବା ପରେ ମାସ୍କ କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଅନ୍ୟପଟେ ଶ୍ରୀଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା କହିଛନ୍ତି, ସିଲେଇ କରି କିଛି ରୋଜଗାର କରୁଥିବାରୁ ପରିବାର ଚଳିଯାଉଛି।
ମାର୍କେଟରେ ତ ଆର ଚାହିଦା ବହୁତ ହେଇଛି। ସେଥିପାଇଁ କ'ଣ ନା ଆମେ ଏଠିର କଟନଟା ବୋଲିକି ଏଠି ଟିକେ କମ୍ ରେଟ୍ରେ, ସେଥିପାଇଁ ଆମେ ଏଠିରୁ ନେଇଆସୁଛୁ। ହଁ, ଭଲ ଲାଗୁଛି।
ଆମେ ଏ ସ୍କୁଲ ୟୁନିଫର୍ମ ମାନେ ସିଲାଉଛୁ ଆଉ ବର୍ତ୍ତମାନ କରୋନା ଭାଇରସ୍ ଯେଉଁ ଆସିଛି, ସେଥିଲାଗି ମାସ୍କ ଦରକାର ଅଛି। ମାର୍କେଟରେ ଏସବୁ ଚାହିଦା ତାର ବେଶୀ ଅଛି, ତେଣୁକରି ଆମେ କରୋନା ଭାଇରସ୍ ସେଥିଲାଗି ମାସ୍କ ସିଲେଇ କରୁଛୁ। ଖୁସି ଲାଗୁଛି, ଆମେ ନିଜେ କାମ କରି କିଛିଟା ପଇସା କମେଇ ପାରୁଛୁ, ଫେର ଅନ୍ୟ ଲୋକ ମଧ୍ୟ ଯୋଗାଇ ପାରୁଛୁ ସାମାନ ଠିକ୍ ଟାଇମ୍ରେ, ସେଇଟା ବି ଖୁସି ଲାଗୁଛି।
କରୋନାର ଆତଙ୍କରେ ବ୍ୟବସାୟ ଠପ୍ ହୋଇଥିଲା ବେଳେ କିଛି ବ୍ୟବସାୟ ପୁନର୍ଜୀବିତ ହୋଇଛି। ସହରରେ ଦେଖାଦେଇଥିବା ମାସ୍କର ଅଭାବକୁ ପୂରଣ କରିବା ପାଇଁ ଶ୍ରୀ ଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଦଳ ଅଣ୍ଟା ଭିଡ଼ିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଉଛନ୍ତି ସ୍ୱାବଲମ୍ବୀର ବାଟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।